ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଐକିକ ଧାରା ଚାପ୍ଟରକୁ ଆମେ କମ୍ପ୍ଲିଟ୍ କରିଥିଲେ, ତାର ପ୍ରତ୍ୟେକ କୋଶ୍ଚିନ୍କୁ ଆମେ ସଲ୍ଭ କରିଥିଲେ। ତ ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ କରିବା, ଚାପ୍ଟର ନମ୍ବର 13, ପରିସୀମା, କ୍ଷେତ୍ରଫଳ ଓ ଆୟତନ। ଇଂରାଜୀରେ କହନ୍ତି ପେରିମିଟର, ଏରିଆ ଆଣ୍ଡ ଭଲ୍ୟୁମ୍। ତ ଇଏ ଚାପ୍ଟରକୁ ଡିସ୍କସନ୍ କରିବା ପୂର୍ବରୁ ତାର ଆଗେ ପ୍ରତ୍ୟେକ କନସେପ୍ଟକୁ ଆମେ ଟିକେ ଟିକେ ଧାରଣା ନେଇଯିବା, ତାପରେ ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା। ଠିକ୍ ଅଛି? ତ ଦେଖ, ତ ଚାପ୍ଟର ନମ୍ବର 13, ପରିସୀମା, କ୍ଷେତ୍ରଫଳ, ଆୟତନ। ଓକେ, ତ ପରିସୀମା, କ୍ଷେତ୍ରଫଳ, ଆୟତନ ଆମେ କାହାର କାଢ଼ିବା? ଯେକୌଣସି ଗୋଟେ ବସ୍ତୁର କାଢ଼ିବା କିମ୍ବା ଯେକୌଣସି ଗୋଟେ ଚିତ୍ରର କାଢ଼ିବା ନା ନାହିଁ? ତ ଦେଖ, ସେ ବସ୍ତୁ ମନେକର ମୁଁ ଗୋଟେ ନେଉଛି। ଦେଖ, ଇଏ ହେଉଛି କ'ଣ? ଦେଖ, ଇଏ ଗୋଟେ ବାହୁ ହେଇଗଲା, ଗୋଟେ ଗାର, ଇଏ ଗୋଟେ ଗାର, ଇଏ ଗୋଟେ ଗାର, ଇଏ ଗୋଟେ ଗାର। ମୁଁ ଯେତେବେଳେ ଏ ଚାରିଟା ଗାରକୁ ଲଗେଇ ଦେଉଛି, ଗୋଟେ ଚିତ୍ର ତିଆରି ହେଉଛି ନାହିଁ? ତାହେଲେ ଇଏ ଯେଉଁ ଚିତ୍ର ତୁମେ କ'ଣ ଲକ୍ଷ୍ୟ କରୁଛ ନା ଆର ଚାରିଟା ବାହୁ କ'ଣ ହେଉଛି ନା ଦେଖାହେଉଛି ସମାନ ଭଳିଆ। ତାହେଲେ ଦେଖିବ, ଯେଉଁ ଚିତ୍ରର ଚାରିଟା ବାହୁ ସମାନ, ତାକୁ ଆମେ କହିବା ବର୍ଗ ଚିତ୍ର। ଓକେ, ଯେଉଁ ଚିତ୍ରର ଚାରିଟା ବାହୁ ସମାନ, ତାକୁ ଆମେ କହିବା ବର୍ଗ ଚିତ୍ର। ଆଗେ ମୁଁ ଚିତ୍ର ବିଷୟରେ ଆଗେ ଚିହ୍ନାଇ ଦେବି, ତାପରେ ଆମେ ତାର କ୍ଷେତ୍ରଫଳ କେମିତି ବାହାରିବ, ପରିସୀମା କେମିତି ବାହାରିବ, ଆୟତନ କେମିତି ବାହାରିବ, ଆମେ ସେ ବିଷୟରେ ଡିସ୍କସନ୍ କରିବା। ତ ଏଇଟା ଥିଲା ଆମର କ'ଣ ନା ବର୍ଗ ଚିତ୍ର। ତାପରେ ଆଉ ଗୋଟେ ଚିତ୍ର ଆଙ୍କୁଛି। ଦେଖ, ଇଏ ଗୋଟେ ଗାର ଟାଣିଲି, ଇଏ ଗୋଟେ ଗାର ଟାଣିଲି, ଇଏ ଗୋଟେ ଗାର ଟାଣିଲି, ଇଏ ଗୋଟେ ଗାର ଟାଣିଲି। ତା ଦେହରୁ ଇଏ ଗାରରୁ ତୁମେ କ'ଣ କ'ଣ ଲକ୍ଷ୍ୟ କରୁଛ ନା ତୁମର ଏଠି ଦେଖ, ଇଏ ଉପର ଗାର ସହିତ ତଳ ଗାର ସମାନ ଦେଖାଯାଉଛି, ଇଏ ଗାର ସହିତ ଇଏ ସମାନ ରହୁଛି। ତାହେଲେ ଏଇ ଯେଉଁ ଚିତ୍ରଟାକୁ ଆମେ କ'ଣ କହିବା ନା ଆୟତ ଚିତ୍ର। ତା ଅର୍ଥ କ'ଣ ହେଲା ନା ଯେକୌଣସି ଯେଉଁ ଚିତ୍ରର ତମେ ଦେଖିବ, ବିପରୀତ ବାହୁ ଯାହାର ସମାନ ହେଇଥିବ, ତାକୁ ଆମେ କହିବା ଆୟତ ଚିତ୍ର। ଓକେ, ତାପରେ ଆମେ ଆଉ ଗୋଟେ ଚିତ୍ର ସହିତ ଜଣାଉଛୁ। ଦେଖ, ଏଠି ତିନିଟା ବାହୁ ଅଛି। ତାହେଲେ ଦେଖିବ, ଯାହାର ତିନିଟା ବାହୁ ଥିବ, ତିନିଟା ବାହୁ ଥିବ, ତା ସହିତ ଆବଦ୍ଧ ହେଇଥିବ। ଏସବୁ ଆବଦ୍ଧ ହେଇଛନ୍ତି ନା ନାହିଁ? ଆବଦ୍ଧ ହେଇଥିବା ବି ଜରୁରୀ। ତାହେଲେ ଏଟାକୁ କୁହାଯିବ କ'ଣ ନା ତ୍ରିଭୁଜ। ବୃତ୍ତ ବିଷୟରେ ଆଗରୁ କହିଦେଇଛି, ଏଇଟା ହେଇଯିବ ଗୋଲ ହେଇଗଲେ ଏଇଟା ହେଇଯିବ ବୃତ୍ତ। ଏତିକି ଜାଣି ହେଲା ନାହିଁ? ତାପରେ ଆମେ ଆଉ ଗୋଟେ ଜିନିଷ ଜାଣିବା। ଏଇଟା ଦେଖ, ଫାଷ୍ଟ କ'ଣ କଲି ନା ଗୋଟେ ବର୍ଗ ଚିତ୍ର କରିଦେଲି। ଏଇଟା କ'ଣ କରିଦେଲି ନା ଗୋଟେ ଲୁଡୁ ଗୋଟି ତିଆରି କରିଦେଲି। ତାହେଲେ ଲୁଡୁ ଗୋଟିରେ ଦେଖିବ, ସବୁଯାକ ବାହୁ ତାର ସମାନ ହେଇଥିବ। ତାହେଲେ ଏଇଭଳିଆ ଯେଉଁ ଚିତ୍ର ତୁମେ ଦେଖିବ, ଯାହାର ତୁମର ବାହୁ ଥିବ, ତା ସହିତ ସେ ଚିତ୍ରର ଉଚ୍ଚତା ଥିବ, ତାକୁ ଆମେ କହିବା ସମଘନ ବସ୍ତୁ। ଓକେ, ଯାହାର କି ଉଚ୍ଚତା ଥିବ, ବାହୁ ଥିବ, ତାକୁ ଆମେ କ'ଣ କହିବା ନା ସମଘନ ବସ୍ତୁ। ସେଭଳିଆ ଇଟା ଦେଖିଥିବ, ଇଟା ମନେକର ମୁଁ ଗୋଟେ ତିଆରି କରିଦେଉଛି, ଇଟାର ମଧ୍ୟ ଉଚ୍ଚତା ଅଛି। ତାହେଲେ ଇଟାକୁ ଆମେ କ'ଣ କହିବା? ଇଟାକୁ ଆମେ କହିବା ଯେ ଗୋଟା ହେଉଛି ଆୟତ ଘନ ବସ୍ତୁ। ଓକେ, ତ ଯେତେବେଳେ ଆମେ କ'ଣ କରିବା ନା ବର୍ଗ ଚିତ୍ରର ଆମେ ଯଦି ଚାରି ବାହୁକୁ ମାପିବା କିମ୍ବା ଆୟତ ଚିତ୍ରର ଚାରି ବାହୁକୁ ମାପିବା କିମ୍ବା ତ୍ରିଭୁଜର ତିନି ବାହୁକୁ ମାପିବା, ସେତେବେଳେ ଆମର ପରିସୀମା ବାହାର କରିବା। ସେତେବେଳେ ତାକୁ କ'ଣ କହିବା ନା ପରିସୀମା ଆମେ ବାହାର କରୁଛେ। ମାନେ ଯେତକ ବାହୁ ଥିବ, ତାର ଯଦି ଆମେ କ'ଣ କରିବା, ମୂଲ୍ୟ ବାହାର କରିବା, ସମସ୍ତଙ୍କୁ ମିଶେଇକି ତାର ମୂଲ୍ୟ ବାହାର କରିବା, ତାହେଲେ ସେତେବେଳେ ତାକୁ କ'ଣ କହିବା ନା ପରିସୀମା। ଓକେ, ତାପରେ କ୍ଷେତ୍ରଫଳ କାହାକୁ କୁହାଯିବ ନା ଯେତେବେଳେ ଦେଖିବ ଏଇ ଯେଉଁ ଚାରିଟା ବାହୁ ଦ୍ୱାରା ଯେଉଁ ଆବଦ୍ଧ ଚିତ୍ର କେତେ ଜାଗାକୁ ସେ କ'ଣ କରିଛି ନା ମାଡ଼ି ବସିଛି, ଏ ଭିତର ଯେଉଁ ଅଂଶକୁ କ'ଣ କହିବା ଆମେ ନା ଏଇଟା ହେଇଯିବ ଆମର କ୍ଷେତ୍ରଫଳ। ଓକେ, ଏ ଭିତର ଅଂଶକୁ କ'ଣ କୁହାଯିବ ନା କ୍ଷେତ୍ରଫଳ। ସେଇଭଳି ଆୟତନ କ'ଣ ନା ଯେତେବେଳେ ଆମେ ଗୋଟେ ଘନ ବସ୍ତୁର ପରିସୀମାକୁ ମାପିବା ବା କ୍ଷେତ୍ରଫଳକୁ ମାପିବା, ସେତେବେଳେ ଆମର ଆୟତନ ସେଇ ହିସାବରେ ବାହାରିବ ଯେ କେତେ ଜାଗାକୁ ସେ କ'ଣ କରିଛି ନା ମାଡ଼ି ବସିଛି। ପରିସୀମା ବାହାରିଲେ କ'ଣ ହେଇଯିବ ନା ତାର ବାହୁ ଯେତକ ଅଛି, ବାହୁକୁ ଆମେ ସବୁ ମିଶାଇଦେବା। ଆଉ ଆୟତନ ବାହାରିଲେ କ'ଣ ନା ଭିତର ଅଂଶ କେତେ। ଓକେ, ତ ଏଇଟା ଥିଲା ଆମର ଚିତ୍ର ବିଷୟରେ ଟିକେ ଧାରଣା ଥିଲା। ତାପରେ ବର୍ତ୍ତମାନ ଆମେ ଜାଣିବା ଯେ ଗୋଟିଏ ବର୍ଗ ଚିତ୍ରର ଯଦି ଆମେ ପରିସୀମା ବାହାର କରିବା, କେମିତି ବାହାର କରିବା, ଆୟତ ଚିତ୍ରର ପରିସୀମା ବାହାର କଲେ କେମିତି ବାହାର କରିବା, ତ୍ରିଭୁଜର କେମିତି କ'ଣ ତାର ପରିସୀମା ବାହାରିବ, କ୍ଷେତ୍ରଫଳ ବାହାରିବ, ଆମେ ସେ ବିଷୟରେ କମ୍ପ୍ଲିଟ୍, ଘନ ବସ୍ତୁର ମଧ୍ୟ ଆୟତନ କେମିତି କ'ଣ ବାହାରିବ ସେ ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଦେଖ, ପ୍ରଥମ ଚିତ୍ର ହେଉଛି ଆମର କ'ଣ ନା ବର୍ଗ ଚିତ୍ର। ଓକେ, ତ ବର୍ଗ ଚିତ୍ରର ପରିସୀମାକୁ ଆମେ କେମିତି କ'ଣ ବାହାର କରିବା? ପରିସୀମା, ବର୍ଗ ଚିତ୍ରର ପରିସୀମା ହେବ ନା ଦେଖ, ଗୋଟିଏ ବାହୁର ଦୈର୍ଘ୍ୟ ତାହେଲେ ମନେକର ଏ ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 2। ତାହେଲେ ଆମେ ଯେତେବେଳେ ପରିସୀମା ବାହାର କରିବା, ସବୁ ବାହୁର ଦୈର୍ଘ୍ୟକୁ ମିଶାଇବା। ତାହେଲେ 2 ଯୁକ୍ତ 2 ଯୁକ୍ତ 2 ଯୁକ୍ତ 2, ମାନେ 2 2 4, 2 6 2 8। ତାହେଲେ ପରିସୀମା ହେଉଛି କେତେ ନା 8। ତାହେଲେ ଆମେ ଆକୁ ଯଦି ସୂତ୍ରରେ ଲେଖିବା, କେମିତି ଲେଖିବା ନା ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 2, ତାହେଲେ ଚାରିଟା ବାହୁ ଅଛି, 4 ଗୁଣ ଦେଲେ ଆମେ 8 ପାଇଲେ। ତା ଅର୍ଥ କ'ଣ ହେଇଗଲା ନା ବାହୁ ଗୁଣନ 4। ବାହୁର ମୂଲ୍ୟ ଯେତିକି ଥିବ, ଆମେ ତା ଦେହରେ 4 ଗୁଣିଦେବା। ଓକେ, ବୁଝିଲା ନାହିଁ? ସେଇ କ୍ଷେତ୍ରରେ ଆମେ ଯେତେବେଳେ ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କରିବା, ତାହେଲେ କ'ଣ କରିବା ନା ବର୍ଗଚିତ୍ରର କ୍ଷେତ୍ରଫଳ ବାହାର କଲେ କ'ଣ କରିବା ନା କେତେ ଜାଗା ସେ ମାଡ଼ି ବସିଛି, ସେଇଟାକୁ କ'ଣ କୁହାଯାଏ ନା ବର୍ଗଚିତ୍ରର କ୍ଷେତ୍ରଫଳ। ତାହେଲେ କ୍ଷେତ୍ରଫଳ ଯେତେବେଳେ ବାହାର କରିବ, ବାହୁ ଗୁଣନ କରିଦେବ ବାହୁ। ଓକେ, ତୁମର କ୍ଷେତ୍ରଫଳ ବାହାରିଯିବ। ଓକେ, ତ ପ୍ରଥମ ଚିତ୍ର କମ୍ପ୍ଲିଟ୍ ହେଇଗଲା। ତ ଦ୍ୱିତୀୟ ଚିତ୍ର ଦେଖିବା ଆମେ, ଆୟତ ଚିତ୍ରର କେମିତି କ'ଣ ପରିସୀମା ଏବଂ କ୍ଷେତ୍ରଫଳ ବାହାର କରିବା। ତ ମନେକର ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଯେ ଏଇ ଯେଉଁ ଲମ୍ବା ବାହୁ ରହୁଛି, ଆର ମୂଲ୍ୟ ହେଉଛି 2, ତାହେଲେ ସରି 4, ଆର ମୂଲ୍ୟ ମଧ୍ୟ 4 ହେବ। ଆର ମୂଲ୍ୟ ନେଇଯିବା ଆମେ 2 2। ତାହେଲେ ଯେତେବେଳେ ଆମେ ଆୟତ ଚିତ୍ରର ପରିସୀମା ବାହାର କରିବା, ଆୟତ ଚିତ୍ରର ଆମେ କ'ଣ ବାହାର କରିବା ନା ପରିସୀମା କେତେ ହେଇଯିବ? 4 2 6, 4 10, 10 2 କେତେ ନା 12। ପରିସୀମା ହେଇଯାଉଛି 12। ତାହେଲେ ଇଏ 12କୁ ଆମେ କେମିତି କ'ଣ ବାହାର କଲେ ନା ପରିସୀମାର ସୂତ୍ର ହେଇଯିବ 2 ଗୁଣନ ଦୈର୍ଘ୍ୟ ଯୁକ୍ତ କରିଦେବା ପ୍ରସ୍ଥ। ଦେଖିବା ଏ ସୂତ୍ର ପକେଇଲେ 12 ବାହାରୁଛି ନା ନାହିଁ। ତାହେଲେ 2 ଗୁଣନ କରିଦେଲେ, ଦୈର୍ଘ୍ୟ କେତେ ଅଛି? 4। ପ୍ରସ୍ଥ କେତେ ଅଛି? 2। ଦେଖ, 2 ଗୁଣନ 4 2 6, କେତେ ହେଲା? 12 ହେଇଗଲା। ଯେହେତୁ 4 ଦୁଇଥର ଅଛି, 2 ମଧ୍ୟ ଦୁଇଥର ଅଛି, ତେଣୁକରି ଆମେ 2 କମନ୍ ନେଇଗଲେ, 4 କି ମିଶାଇ ଦେଲେ କାହା ସହିତ ନା 2ରେ ମିଶାଇ ଦେଲେ, ତ ଆମର ବାହାରି ପଡ଼ିଲା କ'ଣ ନା ଆୟତ ଚିତ୍ରର ପରିସୀମା। ତ ସେଇଭଳି ଆମେ ଆୟତ ଚିତ୍ରର କ୍ଷେତ୍ରଫଳ କେମିତି କ'ଣ ବାହାର କରିବା ନା ଆୟତ ଚିତ୍ରର ଆମେ କ୍ଷେତ୍ରଫଳକୁ କେମିତି ବାହାର କରିବା? କ୍ଷେତ୍ରଫଳ, ଆୟତ ଚିତ୍ର କ୍ଷେତ୍ରଫଳ ହେଇଯିବ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଏ ଯେଉଁ ଭିତର ଯେଉଁ ଜାଗା ମାଡ଼ି ବସିଛି, ଏଇଟାକୁ କୁହାଯିବ କ୍ଷେତ୍ରଫଳ। ତାହେଲେ କେମିତି ବାହାର କରିବା ନା ଦୈର୍ଘ୍ୟ ଅଛି 4। ଦୈର୍ଘ୍ୟ ମାନେ ଯେଉଁଟା ସବୁଠାରୁ ଲମ୍ବା ହେଇଥିବ, ଲମ୍ବା ଗାରଟା ହେଉଛି ଦୈର୍ଘ୍ୟ, ଯେଉଁଟା ଟିକେ ତାଠାରୁ ଛୋଟ ହେଇଥିବ ସେଇଟା ହେଇଯିବ ପ୍ରସ୍ଥ। ତାହେଲେ 2 ଅଛି, ତାହେଲେ 4 ଦୁନେ କେତେ ହେଇଯିବ ନା ଆୟତକ୍ଷେତ୍ର କ୍ଷେତ୍ରଫଳ ହେଇଯିବ 8। ବୁଝିଗଲା ନା ନାହିଁ? ତାପରେ ଆମେ ଜାଣିବା ତ୍ରିଭୁଜ। ତ୍ରିଭୁଜର କ୍ଷେତ୍ରଫଳକୁ ଆମେ କେମିତି ବାହାର କରିବା? ତ୍ରିଭୁଜର ପରିସୀମା ତ ବାହାରିଯିବ, ଯେତିକି ମାନେ ଦେଇଥିବ, ଯାହା ଦେଇଥିବ, ବାହୁର ଦୈର୍ଘ୍ୟ ଯାହା ଦେଇଥିବ, ଆମେ ସବୁକୁ ମିଶାଇ ଦେଲେ ପରିସୀମା ପାଇଯିବା। କ୍ଷେତ୍ରଫଳ କେମିତି ବାହାର କରିବା ନା ତ୍ରିଭୁଜର କ୍ଷେତ୍ରଫଳ ହେଉଛି 1/2 ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ୍ରିଭୁଜର କ'ଣ ହେଇଗଲା? ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କ'ଣ? 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଇ ପ୍ରସ୍ଥ ଜାଗାରେ କ'ଣ କରିବ ନା ଉଚ୍ଚତା ମଧ୍ୟ ଲେଖିଦେଲେ ଚଳିବ। ତେଣୁକରି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ହେଇଗଲା ନା 2 ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ଉଚ୍ଚତା ମଧ୍ୟ କରିପାରିବ। ଓକେ, ତ ଏତିକି ଥିଲା ଆମର କନସେପ୍ଟ। ତାପରେ ଆଉ ଗୋଟେ ଜିନିଷ ରହୁଛି କ'ଣ ନା ସମଘନ ବସ୍ତୁର ଆମେ କେମିତି କ'ଣ ପରିସୀମା ବାହାର କରିବା ଏବଂ କ୍ଷେତ୍ରଫଳ ମଧ୍ୟ ବାହାର କରିବା। ତ ପରିସୀମା କେମିତି କ'ଣ ବାହାର କରିବା ନା ସବୁ ବାହୁର ଦୈର୍ଘ୍ୟକୁ ଆମେ ମିଶାଇ ଦେବା, ପରିସୀମା ବାହାରିଯିବ। କ୍ଷେତ୍ରଫଳ କେମିତି କ'ଣ ବାହାର କରିବା ସମଘନ ବସ୍ତୁ କିମ୍ବା ଆୟତଘନ ବସ୍ତୁର, ସେଟା କୁହାଯିବ କ'ଣ ନା ଆୟତନ। କେମିତି କ'ଣ ବାହାର କରିବା ନା ତା ପାଇଁ ସୂତ୍ର ଅଛି। ଯଦି ସମଘନ ବସ୍ତୁ ହେଇଥିବ, ସମଘନ ବସ୍ତୁ ଯଦି ହେଇଥିବ, ତା ଅର୍ଥ କ'ଣ? ସମଘନ ହେଉ କିମ୍ବା ଆୟତଘନ ବସ୍ତୁ ହେଇଥିବ, ତା ଅର୍ଥ ତାଙ୍କର ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ, ତା ସହିତ ଉଚ୍ଚତା ମଧ୍ୟ ଥିବ। ତାହେଲେ ତୁମେ ଜାଣିବ ଯେ ଏଇଟା ଗୋଟିଏ ଘନ ବସ୍ତୁ। ସମଘନ ବସ୍ତୁ ହେଇପାରେ କିମ୍ବା ସିଏ ଆୟତଘନ ବସ୍ତୁ ହେଇପାରେ। ତାହେଲେ ସେମାନଙ୍କର ଆମେ କ୍ଷେତ୍ରଫଳକୁ କେମିତି କ'ଣ ବାହାର କରିବା? ତାହେଲେ ସମଘନର ଆମେ ଯଦି କ୍ଷେତ୍ରଫଳ ବାହାର କରିବା, ତାହେଲେ ସମଘନ ମାନେ କ'ଣ ନା ଆମେ କ'ଣ କରିଦେବା? ବାହୁ ଗୁଣନ ବାହୁ ଗୁଣନ କରିଦେବା ବାହୁ। ଓକେ, ଆମେ କ'ଣ କରିବା ନା ତିନିଟା ବାହୁକୁ ଆମେ ଗୁଣିଦେବା। ତାହେଲେ ଏଇଟା କ'ଣ ହେଇଯିବ ନା ସମଘନର କ୍ଷେତ୍ରଫଳ ବାହାରିବ। ସେଇଭଳି ଆୟତ ଘନର କ୍ଷେତ୍ରଫଳକୁ ଆମେ କେମିତି କ'ଣ ବାହାର କରିବା ନା ତା'ର ଦୈର୍ଘ୍ୟ ଥିବ ଗୁଣନ ପ୍ରସ୍ଥ ଥିବ ଗୁଣନ ଉଚ୍ଚତା ଥିବ। ତାହେଲେ ସେ ତିନିଟାକୁ ଗୁଣିଦେଲେ ଆମେ ଆୟତ ଘନର କ'ଣ ପାଇଯିବା ନା କ୍ଷେତ୍ରଫଳ ଆମେ ପାଇଯିବା। ଓକେ, ବୁଝିଲା ନାହିଁ? ତ ଆମେ ଜାଣିଲେ ବର୍ଗଚିତ୍ରର ପରିସୀମା, ବର୍ଗଚିତ୍ରର ପରିସୀମା ସମାନ କେତେ ହେଇଯିବ? 4 ଗୁଣନ ବାହୁ।
ଓକେ, ତାହେଲେ ବର୍ଗଚିତ୍ର ପରିସୀମା ହେଉଛି କ'ଣ ନା 4 ଗୁଣନ ବାହୁ। ଯଦି ତୁମକୁ କ'ଣ କରିଥିବ ନା କହିଥିବ ବର୍ଗଚିତ୍ରର ଖାଲି କ'ଣ କହିଥିବ ନା ପରିସୀମା ଦେଇଦେଇଥିବ, ତାହେଲେ ତୁମେ ବାହୁ କେମିତି କ'ଣ ବାହାର କରିବ? ତାହେଲେ ବାହୁ ସମାନ କେତେ ହେଇଯିବ? ପରିସୀମା ବିଭକ୍ତକ 4ଟା ଗୁଣନ ହେଇଛି, ଏପଟୁ ଆସିଲେ କ'ଣ ହେଇଯିବ ନା 4 ହରଣ କରିଦେବ। ଯେତିକି ପରିସୀମା ଦେଇଥିବ ତାହେଲେ ତୁମେ 4 ହରଣ କରିଦେବ, ତାହେଲେ ତୁମର ବର୍ଗଚିତ୍ର ବାହୁ କେମିତି କ'ଣ ହେଉଛି ବାହାରିଯିବ। ଓକେ, ସେଇଭଳି ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଲେ? କ୍ଷେତ୍ରଫଳ ସମାନ 2 ଗୁଣନ ଦୈର୍ଘ୍ୟ, ସରି, ଆୟତ କ୍ଷେତ୍ର କ୍ଷେତ୍ରଫଳ ଆମେ କ'ଣ ଜାଣିଲେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ଜାଣିଲେ। ଯଦି ତୁମକୁ କହିଥିବ, ତୁମକୁ କ୍ଷେତ୍ରଫଳ ଦେଇଦେଇଥିବ, ଦୈର୍ଘ୍ୟ ଦେଇଥିବ, ପ୍ରସ୍ଥ କେମିତି କ'ଣ ବାହାର କରିବ? ତାହେଲେ ପ୍ରସ୍ଥ ସମାନ ହେଇଯିବ କ୍ଷେତ୍ରଫଳ, ଏପଟେ ଦୈର୍ଘ୍ୟଟା ଗୁଣନ ହେଇକି ଅଛି, ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ ଦୈର୍ଘ୍ୟ। ତାହେଲେ ଆୟତ କ୍ଷେତ୍ରର ପ୍ରସ୍ଥ ହେଇଯିବ କ୍ଷେତ୍ରଫଳ ଡିଭାଇଡ଼େଡ଼ ବାଇ ଦୈର୍ଘ୍ୟ। ସେଇଭଳି ଆୟତ କ୍ଷେତ୍ରର ଯଦି ତୁମେ ଦୈର୍ଘ୍ୟ କହିଥିବ ବାହାର କରିବା ପାଇଁ କ'ଣ କରିବ ନା କ୍ଷେତ୍ରଫଳ ଡିଭାଇଡ଼ କରିଦେବ ପ୍ରସ୍ଥ, ଏଇଟା ହେଇଯିବ କ'ଣ ନା ଦୈର୍ଘ୍ୟ ବାହାରିଯିବ। ତ ଏତିକି ଥିଲା ତୁମର କନସେପ୍ଟ। ତ ଆମେ ବର୍ତ୍ତମାନ ଗୋଟେ ଗୋଟେ କୋଶ୍ଚିନ୍କୁ ଆମେ ସଲ୍ଭ କରିବା, ଠିକ୍ ଅଛି? ତ ଦେଖ ପିଲାମାନେ, କୋଶ୍ଚିନ୍ ନମ୍ବର 1 କ'ଣ କହୁଛି? କହୁଛି ପାର୍ଶ୍ୱସ୍ଥ ଚିତ୍ରରେ କେତେ ଅଂଶ ଛାୟାକୃତ? ତାହେଲେ ଆମେ ପ୍ରଥମେ ଜାଣିବା ଯେ କେତେଟା ଅଂଶ ଅଛି ଏ ଚିତ୍ରରେ। 1, 2, 3, 4, 5, 6। ତାହେଲେ 6ଟି ଅଂଶ ଅଛି। ଛାୟାକୃତ ଅଂଶ କେତୋଟି ନା 1, 2, 3। ତାହେଲେ 3ଟି ଆମର ଛାୟାକୃତ ଅଂଶ ଅଛି। ତାହେଲେ ଆମେ 3 6 କାଟିଦେଲେ କେତେ ହେଇଯିବ? 1/2 ଅଂଶ ଆମର ହେଉଛି ଛାୟାକୃତ। ତାହେଲେ ଦେଖ କେଉଁ ଅପସନ୍ ହେବ? ତମର ଅପସନ୍ ନମ୍ବର ଏ ହେଇଯିବ 1/2 କରେକ୍ଟ ଆନ୍ସର୍। ଓକେ, ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 2 ଡିସ୍କସନ୍ କରିବା। ଦେଖ ତ କୋଶ୍ଚିନ୍ ନମ୍ବର 2 କ'ଣ କହୁଛି ଦେଖ, ତମେ ଦେଖୁଛ ନା ଦତ୍ତ ଚିତ୍ର ରେଖାଙ୍କିତ କ୍ଷେତ୍ରରେ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ ସେ ଦେଇଛି ରେଖାଙ୍କିତ, ମାନେ ଏଇ ଯେଉଁ ରେଖା ସବୁ ଦିଆହେଇଛି, ତାହେଲେ ଆର ଆମେ କ'ଣ କରିବା ନା କ୍ଷେତ୍ରଫଳଟିଏ ବାହାର କରିବା। ତ ଦେଖ ଏଠି ତୁମର 2ଟା ଚିତ୍ର ଅଛି। ତ ଏଇଟା କେଉଁ ଚିତ୍ର ଭଳିଆ ଲାଗୁଛି ନା ସାର୍ ଆୟତ ଚିତ୍ର ଭଳିଆ ଲାଗୁଛି। କାହିଁକି ନା ଦେଖ ତାର ରହୁଛି କ'ଣ ବିପରୀତ ବାହୁ ସମାନ ଭଳିଆ ଦେଖାଯାଉଛି। ତାହେଲେ ଏଇଟା ହେଇଯିବ କ'ଣ ଆୟତ ଚିତ୍ର। ଯଦି ବର୍ଗ ଚିତ୍ର ହେଇଥାନ୍ତା ତାହେଲେ ପ୍ରତ୍ୟେକ ବାହୁ ସମାନ ହେଇଥାନ୍ତା। ତାହେଲେ ଆମେ କ'ଣ କରିବା? ତମେ ଦେଖୁଛ ଏଠି ଇଏ ଯେଉଁ ଇଏ ଚିତ୍ରଟା ବଡ଼ ଅଛି, ଇଏ ଚିତ୍ରଟା ଛୋଟ ଅଛି। ତାହେଲେ ଯଦି ଆମେ ବଡ଼ ଚିତ୍ରର କ୍ଷେତ୍ରଫଳ ବାହାର କରିଦେବା, ଛୋଟ ଚିତ୍ରର କ୍ଷେତ୍ରଫଳରୁ ତାକୁ କ'ଣ କରିଦେବା ନା ବଡ଼ରୁ ଛୋଟକୁ ଫେଡ଼ିଦେବା, ତାହେଲେ ଆମର ଏଇ ଯେଉଁ ପାର୍ଟ ରହିବ ଆର ଆମେ କ୍ଷେତ୍ରଫଳ ପାଇଯିବା। ତାହେଲେ ଦେଖ, ତାହେଲେ ଆମେ ଜାଣିଛେ ଆୟତ କ୍ଷେତ୍ରର କ୍ଷେତ୍ରଫଳ କେତେ ନା ଆମେ ଜାଣିଛେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ତାହେଲେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦେଖ ବଡ଼ ଆମେ ଯେତେବେଳେ ବଡ଼ ଚିତ୍ରଟା ନେବା, ଫାଷ୍ଟ ବଡ଼ ନେବା, ବଡ଼ ଚିତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା ଦୈର୍ଘ୍ୟ ହେଉଛି 12, ପ୍ରସ୍ଥ ହେଉଛି 8। 12 ଅଷ୍ଟା କେତେ ହେଇଯିବ? 96। ଛୋଟର କେତେ ହେଇଯିବ? ଛୋଟର ହେଉଛି ଦୈର୍ଘ୍ୟ ହେଉଛି 5, ପ୍ରସ୍ଥ ହେଉଛି 3, 5 3 15 ହେଇଯିବ। ତାହେଲେ 6ରୁ 5 ଗଲା 1, 9ରୁ 1 ଗଲା 8, ତାହେଲେ କେତେ ହେଇଯାଉଛି? 81 ବର୍ଗ ମିଟର। ଓକେ, ଯେତେବେଳେ କ୍ଷେତ୍ରଫଳ ବାହାରିବ ସେତେବେଳେ ଆମେ ବର୍ଗ ଲେଖିବା, ଯେଉଁ ଏକକ ଦେଇଥିବ ସେଇ ଏକକ ସହିତ ଆମେ ଲେଖିବା ବର୍ଗ ମିଟର। ତାର ଅପସନ୍ ନମ୍ବର ଦେଖ ଏଠି ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଓକେ, ତ ଏଇଟା ଥିଲା କୋଶ୍ଚିନ୍ ନମ୍ବର 2। ତ ବର୍ତ୍ତମାନ ଏଠି ଆମେ କୋଶ୍ଚିନ୍ ନମ୍ବର 3 ଡିସ୍କସନ୍ କରିବା। ଦେଖ କୋଶ୍ଚିନ୍ ନମ୍ବର 3 କ'ଣ କହିଛି? ତ କୋଶ୍ଚିନ୍ ନମ୍ବର 3 କହିଛି ପ୍ରଦତ୍ତ ଚିତ୍ରରେ ବୃତ୍ତଟିର ପରିଧି 1 ଏକକ। ଓକେ, ବୃତ୍ତର ପରିଧି ଅର୍ଥ କ'ଣ ନା ବୃତ୍ତର ଯେଉଁ ପରିସୀମା ଟାଇପ୍ର ଯେଉଁଟା, ଓକେ, ସେଟାକୁ କୁହାଯାଏ ବୃତ୍ତର ପରିଧି। ତ୍ରିଭୁଜଟି ସମବାହୁ ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 1 ଏକକ। ବୃତ୍ତଟି ଖସି ନଯାଇ ତ୍ରିଭୁଜ ଉପରେ ଘୂର୍ଣ୍ଣନ କରିବ। ଯଦି ବୃତ୍ତଟି ତ୍ରିଭୁଜକୁ ପରିକ୍ରମା କରି ଏହାର ପ୍ରଥମ ଅବସ୍ଥାକୁ ଆସେ ତେବେ ବୃତ୍ତଟି କେତେ ଥର ସମ୍ପୂର୍ଣ୍ଣ ଘୂରିବ? ଓକେ, ନମ୍ବର 3 ଆମେ କ'ଣ କହିଛି ନା ଚିତ୍ରରେ ବୃତ୍ତଟିର ପରିଧି, ପରିଧି ଅର୍ଥ ତା କ'ଣ ହେଉଛି ତାର ପରିସୀମା ଦେଇଛି କେତେ ନା 1 ଏକକ। ତାହେଲେ ତ୍ରିଭୁଜଟି ଆମର ଏଇଭଳିଆ ଅଛି, ଇଏ ମଧ୍ୟ ଇଏ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ମଧ୍ୟ ହେଉଛି କେତେ ନା 1 ଏକକ। ଓକେ, ବୃତ୍ତଟି ଖସି ନଯାଇ ତ୍ରିଭୁଜ ଉପରେ ଘୂର୍ଣ୍ଣନ କରିବ। ଯଦି ବୃତ୍ତଟି ତ୍ରିଭୁଜର ପରିକ୍ରମା କରେ ଏହା ପ୍ରଥମ ଅବସ୍ଥାକୁ ଆସିବା ପାଇଁ, ମାନେ ଏଇ ଜାଗାରେ ଅଛି ବୁଲି ବୁଲି ଆସିକରି ପୁଣି ଯାଇ ଏଇ ଜାଗାରେ ପହଞ୍ଚିବ। ତାହେଲେ ତ୍ରିଭୁଜର ବାହୁ ମଧ୍ୟ ହେଉଛି 3ଟା, 3 ଏକକ, ଆଉ ବୃତ୍ତ ଯଦି ଏଠି ଥରେ ଘୁରିବ, ଏଠି ଥରେ ଘୁରିବ, ଏମିତି ଥରେ ଘୁରିବ, ତିନି ଥର ଘୁରିବ, ତାହେଲେ ତ୍ରିଭୁଜକୁ ପରିକ୍ରମା କରି ତା ଜାଗାକୁ ଆସିବା ପାଇଁ ପୁଣି ତିନି ଥର ଘୁରିବାକୁ ପଡ଼ିବ। ତାହେଲେ ଅପସନ୍ ନମ୍ବର ତୁମର ଏ ହେଇଯିବ କରେକ୍ଟ ଆନ୍ସର୍। ଓକେ, ତ କ୍ୱେଶ୍ଚିନ୍ ନମ୍ବର 4 ଦେଖ। ତ କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି? କହୁଛି ଦତ୍ତ ଚିତ୍ରରେ ABCD ଓ EFGH ଦୁଇଟି ବର୍ଗକ୍ଷେତ୍ର। ତାହେଲେ ଇଏ ହେଉଛନ୍ତି ଗୋଟିଏ ଗୋଟିଏ କ'ଣ ନା ବର୍ଗକ୍ଷେତ୍ର। ABCD ଗୋଟିଏ ବର୍ଗକ୍ଷେତ୍ର, EFGH ମଧ୍ୟ ଗୋଟିଏ ବର୍ଗ ଚିତ୍ର। ତାହେଲେ କହୁଛି ABCDର ପରିସୀମା ହେଉଛି 24, ମାନେ ଏଇ ଛୋଟର ହେଉଛି ପରିସୀମା କେତେ? ଛୋଟର ପରିସୀମା ହେଉଛି 24 ସେଣ୍ଟିମିଟର। ଓକେ, ତାପରେ କ'ଣ କହିଛି ନା EFGHର ପରିସୀମା ହେଉଛି 28। ତାହେଲେ ବଡ଼ର ପରିସୀମା ହେଉଛି କେତେ ନା 28 ହେଲେ ଏବଂ ଭିତରେ ଥିବା ବର୍ଗକ୍ଷେତ୍ରଟି ବାହାରେ ଥିବା ବର୍ଗକ୍ଷେତ୍ରର ଠିକ୍ ମଝିରେ ରହିଲେ ଛାୟାଙ୍କିତ ଚିତ୍ରର କ୍ଷେତ୍ରଫଳ କେତେ ବର୍ଗ ସେଣ୍ଟିମିଟର ହେବ? ସେ କହୁଛି ଏଇ ଯେଉଁ ଛାୟାଙ୍କିତ ଯେଉଁ ଚିତ୍ର ଅଛି, ଆର କ୍ଷେତ୍ରଫଳଟା ତୁମେ ବାହାର କର। ତାହେଲେ ଯଦି ଆମକୁ ପରିସୀମା ଦେଇଦେଲା, ତାହେଲେ ଆମେ ବାହୁର ଦୈର୍ଘ୍ୟ ବାହାର କରିପାରିବା ନାହିଁ। ତାହେଲେ ଆମେ ଜାଣିଥିଲେ ପରିସୀମା, ବର୍ଗଚିତ୍ର ପରିସୀମା ସୂତ୍ର କ'ଣ ଜାଣିଥିଲେ ନା ବାହୁ ଗୁଣନ 4। ତାହେଲେ ଆମକୁ ପରିସୀମା ଦେଇଦେଇଛି, ତାହେଲେ ପ୍ରଥମେ ଆମେ ବଡ଼ର ବାହୁ ବାହାର କରିଦେବା। ବଡ଼ର ପରିସୀମା ଦେଇଛି 28, ବାହୁ ଗୁଣନ 4। ତାହେଲେ ବଡ଼ର ବାହୁର ଦୈର୍ଘ୍ୟ କେତେ ହେଇଯିବ? 28 ବାଇ 4 କରିଦେବା, କେତେ ହେଇଯିବ? 24, 4 ସତା ହେଇଯିବ 28। ତାହେଲେ ବଡ଼ର ବାହୁର ଦୈର୍ଘ୍ୟ ହେଉଛି 7। ଛୋଟର ଦେଖିବା। ଛୋଟର ସେଭଳିଆ ପରିସୀମା ଦେଇଛି 24, ବାହୁ ଗୁଣନ 4। ତାହେଲେ ବାହୁ କେତେ ହେଇଯିବ ଛୋଟର? 24 ହରଣ 4, ତାହେଲେ କେତେ ହେଇଯିବ ନା 6। ତାହେଲେ ଆମେ ପାଇଗଲେ କ'ଣ ନା ଏ ଯେଉଁ ଭିତର ବର୍ଗଚିତ୍ର ବାହୁର ଦୈର୍ଘ୍ୟ ହେଉଛି 6, ବାହାର ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଉଛି 7। ଓକେ, ତାହେଲେ ଆମେ କ'ଣ କରିବା ନା ଆମେ ଛୋଟର କ୍ଷେତ୍ରଫଳ ବାହାର କରିବା, ବଡ଼ର କ୍ଷେତ୍ରଫଳ ବାହାର କରିବା। ଆଗେ କ୍ଷେତ୍ରଫଳ ବାହାର କରିବା। ଦେଖ, ପ୍ରଥମେ ବଡ଼ର କ୍ଷେତ୍ରଫଳ ବାହାର କଲେ କେତେ ହେଇଯିବ ନା ବାହୁ ଗୁଣନ ବାହୁ, 7 ସତା କେତେ ହେଇଯିବ ନା 49 ହେଇଯିବ। ବଡ଼ର କ୍ଷେତ୍ରଫଳ କେତେ ହେଇଯିବ ନା 7 ସତା 49। ଛୋଟର କ୍ଷେତ୍ରଫଳ କେତେ ହେଇଯିବ ନା 6 ଗୁଣ 6 36। ଓକେ, ତାହେଲେ ଆମେ କ'ଣ କରିବା? ଆମର ଏଇ ଜାଗାର କ୍ଷେତ୍ରଫଳ ପଚାରିଛି। ତାହେଲେ ଦେଖ, ଏଇଭଳିଆ ଚିତ୍ର କେତେଟା ହେଇପାରିବ? 1 ହେଇପାରିବ, ଏ 2 ହେଇପାରିବ, 3 ହେଇପାରିବ, 4 ହେଇପାରିବ। ତ ଆଗେ ଆମେ ଫେଡ଼ିଦେବା କେତେ ଇଏ ଟୋଟାଲଟାର କ୍ଷେତ୍ରଫଳ କେତେ ହେଉଛି। ତାହେଲେ 9ରୁ 6 ଗଲା କେତେ ହେଇଯିବ ନା 3, 4ରୁ 1 ଗଲା, 4ରୁ 3 ଗଲା 1, 13 ହେଉଛି। ତାହେଲେ ଇଏ ଟୋଟାଲଟାର କ୍ଷେତ୍ରଫଳ ହେଉଛି 13। ତାହେଲେ ଆମର ଏଇ ଗୋଟିଏ ଦରକାର। ତାହେଲେ କ'ଣ କରିଦେବା? 4 ହରିଦେବା। 4 ହରିଦେଲେ କେତେ ହେଇଯିବ ଦେଖ, 4 ତିରି 12, 1 ବାଇ 4 କେତେ ହେଉଛି? 3.1 ବାଇ 4। ତ 3.1 ବାଇ 4 ହେଇଯିବ କରେକ୍ଟ ଆନ୍ସର୍। ତ ମୁଁ ନିଶ୍ଚିତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 1, 2, 3, 4 ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଗଲା। ତା ସହିତ ଯେତକ ବି ମୁଁ କନସେପ୍ଟକୁ ବୁଝେଇଲି, ଆପଣମାନଙ୍କର ଭଲ ଭାବରେ ଅଣ୍ଡରଷ୍ଟାଣ୍ଡ ହେଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ମୋତେ ଜଣାଇବେ ମତାମତ। ଧନ୍ୟବାଦ, ଜୟ ଜଗନ୍ନାଥ।